ବଡ଼ ସ୍ୱାସ୍ଥ୍ୟ ସଙ୍କଟର ସମ୍ମୁଖୀନ ହେବ ବାଂଲାଦେଶ। ହିଂସା ପରେ ଦାଉ ସାଧିବ ଯୌନ ରୋଗ, ଜନସଂଖ୍ୟାରେ ହେବ ବଡ଼ ବିସ୍ଫୋରଣ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ରାଜନୈତିକ ଅସ୍ଥିରତା ଦେଇ ଗତି କରୁଛି ଢାକା। ଏହି ସଙ୍କଟ ନୀରବରେ ଲକ୍ଷ ଲକ୍ଷ ଜୀବନକୁ ପ୍ରଭାବିତ କରିବାକୁ ଯାଉଛି। ଗର୍ଭ ନିରୋଧକ ପଦ୍ଧତିରୁ ବଞ୍ଚିତ ହେବେ ବାଂଲାଦେଶର ଲୋକ, ଚେତାବନୀ ଦେଇଛନ୍ତି ବିଶେଷଜ୍ଞ। କହିଛନ୍ତି, ଆଗାମୀ ସପ୍ତାହଗୁଡ଼ିକରେ ବଡ଼ ଜନସଂଖ୍ୟା ଏବଂ ସ୍ୱାସ୍ଥ୍ୟ ସଙ୍କଟର ସମ୍ମୁଖୀନ ହେବ ଦେଶ। ବାଂଲାଦେଶରେ ଆଗାମୀ କିଛି ଦିନ ଭିତରେ କଣ୍ଡୋମର ଷ୍ଟକ୍ ପ୍ରାୟ ଶେଷ ହେବାର ସ୍ଥିତିରେ ପହଞ୍ଚିଛି। ପରିସ୍ଥିତି ଏତେ ଗମ୍ଭୀର ଯେ ଆଗାମୀ ବର୍ଷର ଆରମ୍ଭରେ ଅତି କମ୍ରେ ମାସେ ପର୍ଯ୍ୟନ୍ତ କଣ୍ଡୋମ ବିକ୍ରି ହେବାର ବନ୍ଦ ଆଶଙ୍କା ରହିଛି। ବାଂଲାଦେଶ ଏହାର କଣ୍ଡୋମ ଆବଶ୍ୟକତା ପାଇଁ ବିଦେଶୀ ଆମଦାନୀ ଉପରେ ନିର୍ଭରଶୀଳ। ଗତ କିଛି ବର୍ଷ ମଧ୍ୟରେ ବାଂଲାଦେଶରେ ଗର୍ଭନିରୋଧକର ଯୋଗାଣ କ୍ରମାଗତ ଭାବରେ ହ୍ରାସ ପାଇଛି। ଆଉ ଏବେ ପାଣ୍ଠି ଏବଂ କର୍ମଚାରୀଙ୍କ ଅଭାବ ଏହି ବ୍ୟବସ୍ଥାକୁ ଆହୁରି ସଙ୍ଗୀନ କରିଦେଇଛି। ପରିବାର ଯୋଜନା ମହାନିର୍ଦ୍ଦେଶାଳୟ ବା ଡିଜିଏଫ୍ପି ସାରା ଦେଶରେ 5 ପ୍ରକାରର ଗର୍ଭନିରୋଧକ ମାଗଣାରେ ବଣ୍ଟନ କରେ। ଏଥିରେ condom, oral tablet, IUD, injection ଏବଂ ଇମ୍ପ୍ଲାଣ୍ଟ ରହିଛି। କିନ୍ତୁ ବର୍ତ୍ତମାନ ଏହି ଔଷଧର ପର୍ଯ୍ୟାପ୍ତ ଷ୍ଟକ୍ ରଖିବା ଡିଜିଏଫ୍ପି ପାଇଁ କଷ୍ଟକର ହୋଇପଡ଼ିଛି। ସେପଟେ ଜାତୀୟ ଗର୍ଭନିରୋଧକ ରିପୋର୍ଟ ତଥ୍ୟ ବି ଚିନ୍ତାଜନକ। ଗତ 6 ବର୍ଷ ମଧ୍ୟରେ ବାଂଲାଦେଶରେ କଣ୍ଡୋମ ଯୋଗାଣ 57% ହ୍ରାସ ପାଇଛି। ଅନ୍ୟାନ୍ୟ ଗର୍ଭନିରୋଧକ ମେଡିସିନ ଯୋଗାଣରେ ବି ସମାନ ସ୍ଥିତି। ଓରାଲ ମେଡିସିନ 63%, ଆଇୟୁଡି 64%, ଇଞ୍ଜେକ୍ସନ 41% ଏବଂ ଇମ୍ପ୍ଲାଣ୍ଟ 37% ହ୍ରାସ ପାଇଛି। ଡିସେମ୍ବର 2025 ସୁଦ୍ଧା ଡିଜିଏଫ୍ପି ପାଖରେ କେବଳ 39 ଦିନର କଣ୍ଡୋମ ଏବଂ 33 ଦିନର ଇମ୍ପ୍ଲାଣ୍ଟ ଏବଂ 45 ଦିନର ଆଇୟୁଡି ଥିଲା। ଅଧିକାରୀମାନେ ଚେତାବନୀ ଦେଇଛନ୍ତି ଯେ ଏହି ଷ୍ଟକ୍ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଉଛି। ଡିଜିଏଫ୍ପିର ଲଜିଷ୍ଟିକ୍ ଏବଂ ଯୋଗାଣ ୟୁନିଟ୍ ନିର୍ଦ୍ଦେଶକ ଅବଦୁର ରଜାକ ଏହି ସଙ୍କଟକୁ ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ଔଷଧ କ୍ରୟ ସମ୍ବନ୍ଧୀୟ ଏକ ଆଇନଗତ ମାମଲା ଚାଲିଛି। ଯେ ପର୍ଯ୍ୟନ୍ତ ଏହି ମାମଲା ସମାଧାନ ନ ହୁଏ, ନୂତନ ଔଷଧ କିଣିବା ଅସମ୍ଭବ। ସେ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଏହି ଆଇନଗତ ସମସ୍ୟା ସମାଧାନ ହେବା ପୂର୍ବରୁ ବି କଣ୍ଡୋମ ଷ୍ଟକ୍ ଶେଷ ହୋଇଯିବ। ପରିବାର ନିୟୋଜନ କର୍ମୀଙ୍କ ଅଭାବ ଏହି ସମସ୍ୟାକୁ ଆହୁରି ଜଟିଳ କରୁଛି। ଏହି କର୍ମୀମାନେ ବାଂଲାଦେଶର ଗର୍ଭନିରୋଧକ ବଣ୍ଟନ ବ୍ୟବସ୍ଥାର ମେରୁଦଣ୍ଡ। ଡିଜିଏଫ୍ପି ମହାନିର୍ଦ୍ଦେଶକ କହିଛନ୍ତି ଯେ ଆଇନଗତ ବାଧା ଯୋଗୁଁ ପ୍ରମୁଖ ପଦବୀରେ ନିଯୁକ୍ତି ବନ୍ଦ କରାଯାଇଛି। ଫଳସ୍ୱରୂପ ଦେଶର ବହୁ ଭାଗରେ ଲୋକଙ୍କ ପାଇଁ ଗର୍ଭନିରୋଧକ ଔଷଧ ଉପଲବ୍ଧ ହୋଇପାରୁନି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଅନେକ ମେଡିକାଲ ଷ୍ଟୋର ଏହି ଅଭାବର ସୁଯୋଗ ନେଉଛନ୍ତି। ସ୍ଥାନୀୟ ଏବଂ ପ୍ରିମିୟମ ବ୍ରାଣ୍ଡ ଉଭୟ କଣ୍ଡୋମର ମୂଲ୍ୟ ଆକାଶଛୁଆଁ ହୋଇଛି। ଏପରିକି ସ୍ଥାନୀୟ ପ୍ୟାକେଟର ମୂଲ୍ୟ 50 ଟଙ୍କା ହୋଇଛି, ପ୍ରିମିୟମ ବ୍ରାଣ୍ଡ 250 ଟଙ୍କା ହୋଇଛି। ବାଂଲାଦେଶ ଏହାର ଆବଶ୍ୟକତାର ପ୍ରାୟ 90% ବିଦେଶରୁ ଆମଦାନୀ କରେ। ମାଲେସିଆ ଏବଂ ଭିଏତନାମରୁ ସର୍ବାଧିକ ପରିମାଣର କଣ୍ଡୋମ ଆମଦାନୀ କରନ୍ତି। ଭାରତ ମଧ୍ୟ ବାଂଲାଦେଶକୁ ବହୁ ପରିମାଣର କଣ୍ଡୋମ ଏବଂ ଅନ୍ୟାନ୍ୟ ଗର୍ଭନିରୋଧକ ସାମଗ୍ରୀ ରପ୍ତାନୀ କରେ। ସେହିପରି ଚୀନ ଏବଂ ଥାଇଲାଣ୍ଡ ପ୍ରିମିୟମ ଏବଂ ସ୍ୱାଦଯୁକ୍ତ କଣ୍ଡୋମର ପ୍ରମୁଖ ଯୋଗାଣକାରୀ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କଣ୍ଡୋମର ଅଭାବ, ଏହାର ସିଧାସଳଖ ପ୍ରଭାବ ଦେଶର ପରିବାର ନିୟୋଜନ କାର୍ଯ୍ୟକ୍ରମ ଉପରେ ପଡ଼ିବ। Bureau report, Pramay news 7 digital.